ଏତେ କିଏ କଷ୍ଟ କରି ପାଠ ପଢ଼ିବ? ସ୍ୱାର୍ଥପର ନୁହନ୍ତି, ପଇସା ନେବେନି। ସ୍ପେସିଆଲ୍ କିଛି ଅଲଗା ହେଉଛି। ଅଲଗା କ'ଣ? Friend, welcome to my channel. So friend, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ଟିକେ ସ୍ପେସିଆଲ୍ କିଛି ଅଲଗା ହେଉଛି। ଅଲଗା କ'ଣ ନା, ମୋ ରୁମମେଟ୍ ପୁରା ଚୁଟି କାଟିବାରେ ବ୍ୟସ୍ତ। ଦିଦି ପୁରା ଚୁଟି କାଟିକି ମୋତେ ଲାଗିଲାଣି ଦିଦି ଆଉ କିଛି ଦିନ ପରେ ଗୋଟେ ଭଲ ବ୍ୟୁଟି ପାର୍ଲର ଖୋଲିବେ। ଆଉ ଯଦି କାହାର କିଛି ଚୁଟି କାଟିବାର ଅଛି କି କ'ଣ କରିବାର ଅଛି, ସେମାନେ ପଳେଇ ଆସିବ ପୁରା ନିର୍ଭୟରେ ଆମ ମେସ୍କୁ। ଦିଦି ବିନା ପଇସାରେ କାଟିଦେବେ। ଦିଦି ସ୍ୱାର୍ଥପର ନୁହନ୍ତି, ପଇସା ନେବେନି। ଏ ଦେଖନ୍ତୁ, କଟାକଟି କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ମୋର। ଏ ଦେଖନ୍ତୁ, ପୁରା ଚୁଟି କାଟି ଦେଇଛି ମୋ ଶିମ୍ବ। ଏଇ ଯେଉଁ ଶିମ୍ବ ପ୍ରେମୀ, ଯାହା କଥା ମୁଁ ସବୁବେଳେ କହେ, ମୋ ଭିଡ଼ିଓରେ ନ କହିଲେ ଭଲ ଲାଗେନା ମୋତେ। ଓଇ ତା ଚୁଟି କଟ ଚୁଟି କଟା ତାର ସରିଯାଇଛି।
ସରିଯାଇଛି।
ମୁଁ ଟିକେ ବିଳମ୍ବରେ ପଳେଇ ଆସିଲି। ଆଉ ଏବେ ଆଉ ଜଣେ ଦିଦିଙ୍କର ଚୁଟି କଟା କାର୍ଯ୍ୟକ୍ରମ ଚାଲିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ଦିଦିଙ୍କର ବର୍ତ୍ତମାନ ଚୁଟି କଟା ଚାଲିବ। ଏଇ ଦିଦି ପୁରା ସାଇଜ୍ ସୁଚ କରିଦେଲେଣି, କାଟି। ଆଚ୍ଛା, ହଉ ଦିଦି, ଶୁଣ, ତମେ ଯୋଉଠି ପାର୍ଲର ଖୋଲିବ, ତମେ ତ ଓନର୍ ଥିବ, ମୋତେ ଗୋଟେ ତା ଦେହରେ ଗୋଟେ ପୋଷ୍ଟିଂ ଦେଇଦେବ, ହେଲା?
ଭଦ୍ରକରେ।
ହେଲା, ଗୋଟେ ଦିନର ସାଲାରୀ ମୋର 5000 ଦରକାର। ରାଜି ତ? ଗୋଟେ ଦିନର କହିଲେ ଆଉ ମୁଁ ପାଠ ପଢ଼ିବିନି, ଆଉ ଚାକିରି କରିବିନି। ମୁଁ ରହିଯିବି କେଉଁଠି ଗୋଟେ ଏମ୍ପ୍ଲୟ ରହିଯିବି। ଆଉ ଏତେ କିଏ କଷ୍ଟ କରି ପାଠ ପଢ଼ିବ? ସବୁବେଳେ ପାଠ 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 ପଢ଼ି ପଢ଼ିକିନା ମୋତେ ଆଉ ଦେଖାଉନି, ଅନ୍ଧ ହେଇଗଲିଣି ଫୋନ୍ ଦେଖି ଦେଖିକିନା, ପାଠ ପଢ଼ି ପଢ଼ିକିନା ନୁହେଁ। ଏଇ ଦେଖନ୍ତୁ, କୋଉଭଳି ଭାବରେ ଦିଦି ସାଇଜ୍ରେ କାଟି ଦେଉଛନ୍ତି। ୱାଓ, ମୁଁ ବି ଟିକେ କାଟିଦେଲୁ। ସମସ୍ତଙ୍କ ଚୁଟି କଟା ଦେଖିକି ମୋ ମନ ବି କ'ଣ ହେଇଗଲାଣି, ମୋର ବି ଇଚ୍ଛା ହେଲାଣି ଚୁଟି କାଟିବାକୁ। ତାମାନେ ସମସ୍ତଙ୍କ ଚୁଟି କଟା ଦେଖିକି ମୁଁ ସହିପାରିଲିନି ଆଉ, ମୁଁ ବି କହିଲି ମୁଁ ଚୁଟି କାଟିବି। ଏ ଦେଖନ୍ତୁ, କେତେ ସୁନ୍ଦର କାଟିଦେଲେ ଦିଦି। ଦିଦି, ମୋର ବି ଏଇଭଳିଆ ଟିକେ ସୁନ୍ଦର କରିକି କାଟିଦେବେ। ଆଉ ମଉସା ବି କହୁଛନ୍ତି ଚୁଟି
କାଟୁ କାଟୁ।
ଏ ସାରଥି ଦିଦି।
ହଁ, ଏବେ ତା ଚୁଟି କାଇଁ କାଟୁଛ?
ସମସ୍ତେ ମଉସା ଚୁଟି କାଟିଦମୁ।
ନା, ତମ
ନା, ଆମେ ଚୁଟି କାଟି ହବ, ସିଏ ତ ବହୁ ଲୋକ, କାଟି ହବନି।
ଆଚ୍ଛା, ସେ ବହୁ ଲୋକ, ତାହେଲେ କାଟି ହବନି। ଏମିତି କଥା।
ହଉ, କାଟିଦିଅ।
ମୁଁ କାଟିଦିଅ, ମୁଁ ତ ଖାଲି କାଟିଦିଅ।
କାଟିଦିଅ।
ପାଖରୁ ରୋଷେଇ। ପ୍ରକୃତରେ ଆଜି ଦିଦିଙ୍କର ଗ୍ୟାସଟା ସରିଯାଇଛି ତ, ସେଇ ଯେଉଁ ଦିଦିଙ୍କର ଚୁଟି କଟା ହେଉଛି, ତେଣୁ ଆମ ଓନର୍ ଯିଏ, ସେ ନେଇକି ଦେଇଛନ୍ତି ଗ୍ୟାସ୍ ଭରି ଆଣିବା ପାଇଁକା। ସେ ସେଇଥିକି ଏଇନା ଆହାର କରିନାହାନ୍ତି କିଛି, ଅନାହାରରେ ଅଛନ୍ତି। ତାପରେ ଦିଦି ତାଙ୍କ ଚୁଟିଟା କାଟି ସାରିଲେ ମୋର ବି ଟିକେ କାଟିଦେବେ। ଦିଦି, ଗୋଟେ ଗୀତ ବୋଲ, ଗୀତ ବଜେଇଲେ ଭଲ ହୁଅନ୍ତା। ତୋର ମୁଁ ବହୁତ ବଡ଼ ଗୀତର ଫ୍ୟାନ୍, କିନ୍ତୁ ସ୍ୱର ନାହିଁ, ତେଣୁ ଗୀତ ବୋଲିପାରେ ନା, କିନ୍ତୁ ଗୀତ ଶୁଣିବାକୁ ବହୁତ ପସନ୍ଦ କରେ। ଦର୍ଶକ ବନ୍ଧୁ, କେତେ ଅନ୍ୟାୟ ହେଉଛି, ମାନେ ସମସ୍ତେ ଚୁଟି କାଟି ସାରିଲେ, ମୁଁ ଯେତେବେଳେ ଚୁଟି କାଟିବାକୁ ଆସିଲି ସେତେବେଳେ ପବନ ଦେଉଛି। ମାନେ ଇଏ କେଉଁ ଭଳିଆ, ଆଉ କିଛି କହିପାରିବିନି। ନେଚର୍ ବି ଚାହୁଁନି, ନେଚର୍ ବି ମୋ ଫରରେ ନାହିଁ, ମୋ ଏଗେନଷ୍ଟରେ ଅଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୋ ଚୁଟି କଟା ଚାଲିଛି। ମୁଁ କାନ୍ଦିମି। ଚୁଟି ଛୋଟବେଳେ ଚୁଟି କାଟିବାକୁ ମୋତେ ଜ୍ୱର ପୁରେ। ସେଇ ହଷ୍ଟେଲ ଯାଇ ଯାଇକିନା ଚୁଟି ଗୁଡ଼ା ସବୁ ଦୁର୍ବଳ ହେଇଗଲା। ତ ଫ୍ରେଣ୍ଡ, ଫାଇନାଲି ମୋ ଚୁଟି କଟା ସରିଗଲା। ଅବଶ୍ୟ ଭଲ ହେଇଥିବ ମୁଁ ଆଶା କରୁଛି। ମୋତେ କିଛି ଦେଖାହେଉନି। ଦିଦି, କେମିତି କଟା ହେଇଛି? ସୋ ଫ୍ରେଣ୍ଡ, ଇଏ ହେଉଛି ଆମ ସଣ୍ଡେ ଦିନର ମଜାମସ୍ତି। ସୋ ଆଜିର ସଣ୍ଡେର ବେଶୀ ସ୍ପେସିଆଲ୍ ଥିଲା ଆମର ଚୁଟି କଟାଟା, ଆଉ ଯେଉଁ କାମଟା ବି ସରିଗଲା। ଏଇ ମୋ ବେଳକୁ ଟିକେ ବାଧା ସୃଷ୍ଟି କରିଦେଲା ନେଚର୍, ବହୁତ ବଢ଼ିଆ ପବନ ଦେଲା ମୋର। ଯାହା ହଉ, ମୋ ଚୁଟି କଟା କାର୍ଯ୍ୟକ୍ରମ ବି ଶେଷ ହେଇଗଲା। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।